ବଜାରକୁ ଆସିଲା ସବୁଠାରୁ ଶସ୍ତା କାର୍। 80,000 ଟଙ୍କାରେ ମିଳିବ କାର୍। କାର୍ରେ ବୁଲିବାକୁ କାହାକୁ ବା ଭଲ ଲାଗେ ନାହିଁ? ନିଜ କାର୍ରେ ବୁଲିବାକୁ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥାଏ। କିନ୍ତୁ କାର୍ର ମୂଲ୍ୟ ବହୁ ଅଧିକ ରହୁଥିବାରୁ ଅଧିକାଂଶ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ତେବେ ଏଣିକି ଆଉ କାହାର ସ୍ୱପ୍ନ ଭାଙ୍ଗିବ ନାହିଁ, କାରଣ ସ୍ୱଳ୍ପ ମୂଲ୍ୟରେ ଦେଶରେ ଏମିତି ଏକ କାର୍ ନିର୍ମାଣ ହୋଇଛି ଯେ ସମସ୍ତେ କିଣିପାରିବେ ଆଉ ନିଜର ସ୍ୱପ୍ନ ବି ପୂରଣ କରିପାରିବେ। କାର୍ର ମୂଲ୍ୟ 80,000। ଆଜ୍ଞା ହଁ, ମାତ୍ର 80,000 ଟଙ୍କାରେ ଆପଣ କିଣିପାରିବେ କାର୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘରେ ବ୍ୟବହୃତ ସାଧାରଣ ପାୱାର ବୋର୍ଡ ସହିତ କାର୍କୁ କରିପାରିବେ ଚାର୍ଜ। ଏହି ସ୍ୱତନ୍ତ୍ର କାର୍ର ଡିଜାଇନିଂ ଏମିତି ରହିଛି ଯେ ଯେ କେହି ଆକର୍ଷିତ ହେବ। ଆଇଟିଏସ୍ କଲେଜ ପ୍ରଫେସର ମହିପ ସିଂଙ୍କର ଏକ ସ୍ୱପ୍ନ ଥିଲା ଯେ ଅଳ୍ପ ରୋଜଗାର ଥିବା ଲୋକମାନେ ନିଜର ଏକ କାର୍ କିଣିପାରିବେ। ଥରେ ଚାର୍ଜ କଲେ ଯିବ 100 କିମି ବାଟ। କାରର ଚଉଡ଼ା ମାତ୍ର 3 ଫୁଟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି କରୋନା ପାଇଁ ଦେଶରେ ହୋଇଥିବା ଲକଡାଉନ ସମୟରେ ହିଁ ଏହି କାର୍ ସମ୍ପର୍କରେ ଚିନ୍ତା କରାଯାଇଥିଲା ଆଉ 3 ମାସର ପରିଶ୍ରମ ପରେ ପ୍ରସ୍ତୁତ ହୋଇଥିଲା କାର୍। ଜାଣନ୍ତୁ କ'ଣ ରହିଛି କାରର ଫିଚର। କାରରେ ଚାରୋଟି ସିଟ୍ ରହିଛି। ଛୋଟ ପରିବାର ଅତି ସହଜରେ କରିପାରିବେ ଯାତ୍ରା। କାର୍ ମଧ୍ୟରେ ଏକ ଲିଥିୟମ ଫେରୁସ୍ ବ୍ୟାଟେରୀ ରହିଛି, ଯାହା 2 ଘଣ୍ଟାରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ। କାରର ସର୍ବାଧିକ ବେଗ ଘଣ୍ଟା ପ୍ରତି ରହିଛି 40 କିମି। ଡିଜାଇନ, ରଙ୍ଗ, ଚକ, ଲାଇଟ୍ ଓ ମିଟର ସହ କାରକୁ ଏକ ଆକର୍ଷଣୀୟ ଲୁକ୍ ଦିଆଯାଇଛି। କାରରେ ଡିଜିଟାଲ ମିଟର ଓ ଡିସ୍କ ବ୍ରେକ୍ ବି ରହିଛି। କାରର ମୋଟ କ୍ଷମତା 1500 ୱାଟ୍ ରହିଛି। ଭୂମିରୁ କାରର ଉଚ୍ଚତା 6 ଇଞ୍ଚ ଓ ଓଜନ 120 କେଜି ରହିଛି। କାରଟି ସ୍ୱୟଂଚାଳିତ ଅଟେ। ଥରେ ଚାର୍ଜ ହେଲେ ଯିବ 100 କିମି ବାଟ। କାରଟି ମାତ୍ର 6 ସେକେଣ୍ଡରେ 40 କିମି ବେଗରେ ପହଞ୍ଚିପାରେ। କାରଟି ତିଆରି କରିବା ପାଇଁ ଇସ୍ପାତ ଏବଂ ଆଲୁମିନିୟମ କମ୍ପୋଜିଟ୍ ସିଟ୍ ବ୍ୟବହାର କରାଯାଇଛି। ସାଧାରଣ ଭାବରେ କାରର ଲମ୍ବ 9 ଫୁଟ ଓ 5 ଫୁଟ ଚଉଡ଼ା ରହିଥାଏ, କିନ୍ତୁ ଏହି କାରର ଲମ୍ବ 6.5 ଫୁଟ ରହିଥିବା ବେଳେ ଚଉଡ଼ା ମାତ୍ର 3 ଫୁଟ ରହିଛି। ତେଣୁ ଅତି ଛୋଟ ସ୍ଥାନରେ କାରଟି ପାର୍କିଂ ହୋଇପାରିବ। ତେବେ ଏହି ନୂତନ କାର୍ ତିଆରି ହେବା ପରେ ଲୋକମାନେ ଏହାକୁ ଦେଖି ବେଶ ପ୍ରଶଂସା କରିଛନ୍ତି। କେହି କେହି କିଣିବା ପାଇଁ ଆଗ୍ରହ ବି ପ୍ରକାଶ କରିଛନ୍ତି। କାରଟି କେମିତି ନିର୍ମାଣ ହୋଇଛି ତାହାର ଶୈଳୀ ମଧ୍ୟ ଅନେକ ମାଗିଥିବା ନେଇ ମହିବ କହିଛନ୍ତି। ଯେହେତୁ କାରଟି ଉପରୁ ପୁରା ଖୋଲା ରହିଛି, ତେଣୁ କାରକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିବା ପାଇଁ କେହି କେହି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ କାରଟିରେ କଭର ଖୁବ୍ ଶୀଘ୍ର ଲାଗୁ କରାଯିବ। ଆପଣମାନେ କହିପାରିବେ କି ଟାଟା କମ୍ପାନୀ ପକ୍ଷରୁ ଦେଶର ସବୁଠାରୁ ଛୋଟ ଆଉ କମ୍ ମୂଲ୍ୟର କାର୍ ନିର୍ମାଣ କରାଯାଇଛି, କିନ୍ତୁ ଏହି କାରର ନିର୍ମାଣ ହେବା ପରେ ଦେଶର ଏହା ସବୁଠାରୁ ଛୋଟ କାରର ମାନ୍ୟତା ପାଇବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Kanak news.